ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ହେଉଛି ଏବଂ ସେଥିପାଇଁ ବର୍ତ୍ତମାନ ମଧ୍ୟ ଆପଣ ସିଧାସଳଖ ଦେଖାଇବା ପାଇଁ ଚାହିଁବି ଯେ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ଦଳର ବରିଷ୍ଠ ନେତାମାନେ ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ସେମାନେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ। 10:30ରେ ଏ ବୈଠକ ଆରମ୍ଭ ହେବ ଏବଂ ଗତକାଲି ପଦାଧିକାରୀ ବୈଠକ ହେଇଛି। ବିଭିନ୍ନ ମୋର୍ଚ୍ଚା ସହିତ ମଧ୍ୟ ପ୍ରଭାରୀ ଆଲୋଚନା କରିଛନ୍ତି। ଯୁବ ମୋର୍ଚ୍ଚା ହେଉ, କୃଷକ ମୋର୍ଚ୍ଚା ହେଉ, ଏମାନଙ୍କ ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ଏକ ରାସ୍ତା ତିଆରି କରାଯାଇଛି, ଏକ ରୋଡ଼ମ୍ୟାପ୍ ତିଆରି କରାଯାଇଛି ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ସେମାନେ ରାଜ୍ୟ ସରକାରଙ୍କୁ ଘେରିବେ, ସେଥିପାଇଁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ମୁଖ୍ୟତଃ ରାଜ୍ୟରେ ଯେଉଁ ଦୁର୍ନୀତି ହେଇଛି, ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି, ବିଭିନ୍ନ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇକି ସେମାନେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିବେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ଏବଂ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ବିଜେପି ରାଜରାସ୍ତାରେ ଆନ୍ଦୋଳନ କରୁଛି, ସେ ନେଇ ମଧ୍ୟ ଆଜି ଆଲୋଚନା ହେବ। ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ ଏବଂ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପାରିତ ହେବ। ଯେହେତୁ ଟୀକାକରଣରେ ଓଡ଼ିଶାକୁ ଅନେକ ଯେଉଁ ଟୀକା ଆସିଛି ଏବଂ ତାକୁ ଟୀକାକରଣ କରାଯାଇଛି ଏବଂ କେନ୍ଦ୍ର ସରକାର ସେ ଟୀକା ଯୋଗାଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆସିବ। ଆମ ସହିତ ମଧ୍ୟ ଅଧିକ ଆଲୋଚନା କରିବା ସାଧାରଣ ସମ୍ପାଦକ ବିଜେପିର ରବି ନାୟକ ଅଛନ୍ତି। ଆଜିର ମୁଖ୍ୟ ଫୋକସ୍ କ'ଣ ରହିବ? ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ରାଜ୍ୟ ସରକାରଙ୍କୁ ଘେରିବା ପାଇଁ କ'ଣ ସବୁ ବଡ଼ ପ୍ଲାନ୍ ହେଇଛି?
ଦେଖନ୍ତୁ, ଆଜିର ଯେଉଁ ଦ୍ୱିତୀୟ ଦିନର କାର୍ଯ୍ୟକାରିଣୀ, ଏ କାର୍ଯ୍ୟକାରିଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ତ ଆମର ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ, ଦ୍ୱିତୀୟ ଧନ୍ୟବାଦ ପ୍ରସ୍ତାବ ଆସିବ, ତୃତୀୟତଃ ଆଗାମୀ ଦିନର କାର୍ଯ୍ୟକ୍ରମ ଆସିବ। ଯେଉଁ ଆଗାମୀ ଦିନର କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର ଯେଉଁ ବିଫଳତା ଅଛି ଏବଂ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ବଢ଼ି ବଢ଼ି ଚାଲିଛି, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ସହଯୋଗ 14th finance 15th ଫାଇନାନ୍ସର ଯେଉଁ ପ୍ରକାର ପଞ୍ଚାୟତକୁ ଭିତ୍ତିଭୂମି, ଗରିବକୁ ଭିତ୍ତିଭୂମି, ଚାଷୀକୁ ଭିତ୍ତିଭୂମିର ଗୋଟେ ବୀଜରୋପଣ କରିବା ପାଇଁ ଯେଉଁ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ସେ କାର୍ଯ୍ୟରେ ଯେଉଁ ପ୍ରକାର ବ୍ୟାପକ ଦୁର୍ନୀତି ଏବଂ ଅଣଦେଖା କରାଯାଉଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଅଣଦେଖା କରାଯାଉଛି।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଆପଣ ଆନ୍ଦୋଳନ କରୁଛନ୍ତି, ସେହି ପ୍ରସଙ୍ଗ ଯେମିତି ରହିବ ଆଜି, ଯେହେତୁ ମହିଳା ଅସୁରକ୍ଷିତ, ଶିଶୁ ଅସୁରକ୍ଷିତ, ଆପଣ ଏ କଥା ନାରା ଦେଉଛନ୍ତି ବାହାରେ।
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏମିତି ହେଇଛି, ଏ ବିଷୟକୁ ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନ ବି ଚାଲୁଥିବ ସେହି ସମୟ ପର୍ଯ୍ୟନ୍ତ ରଖିବ। ଏ ପ୍ରସଙ୍ଗ ଆପଣଙ୍କର ମଣ୍ଡଳରୁ ଏ ପ୍ରସଙ୍ଗ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବ। ଯେ ଏମାନେ ଯେଉଁ ପ୍ରକାର କର୍ମ କରୁଛନ୍ତି, ଯେଉଁ ପ୍ରକାର ବ୍ୟଭିଚାର କରିଛନ୍ତି, ମାଆକୁ ସମ୍ମାନ କହୁଥିବା ଦଳ ଯେଉଁ ପ୍ରକାର ଘଟଣା ଘଟାଉଛନ୍ତି, ଏ ପ୍ରସଙ୍ଗ ତଳ ସ୍ତରରେ ଆଲୋଚନା ହେବ। ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସାଙ୍ଗଠନିକ ଯେଉଁ ମହାପର୍ବ ରହିବ, ସେ ମହାପର୍ବ ଭିତରେ ଏ ବିଷୟ ଆଲୋଚନା ହେବ। ସଂଗଠନ ସ୍ତରରେ ବି ଏ ବିଷୟକୁ ଆଲୋଚନାର ବିଷୟବିନ୍ଦୁ ରଖାଯିବ।
ନିଶ୍ଚିତ ଭାବେ ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ରବି ନାୟକ। କିନ୍ତୁ ସଂଗଠନକୁ ମଜବୁତ ତୃଣମୂଳ ସ୍ତରରୁ କରାଯିବ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ, ତାହା ହିଁ ଫୋକସ୍ ରହିବ। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଦୁର୍ନୀତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେ ସୀମା ବିବାଦ, ପଛୁଆ ବର୍ଗଙ୍କୁ ଅବହେଳା, ଏସବୁ ପ୍ରସଙ୍ଗ ମଧ୍ୟ ଉଠାଯିବ ଏବଂ ଚାବି ଯେଉଁ ଶ୍ରୀମନ୍ଦିରର ଚାବି ହଜିବା ପ୍ରସଙ୍ଗ
ଏବଂ ଏସବୁ ପ୍ରସଙ୍ଗ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିବ ଦଳ। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।